ମୁଁ କାହାକୁ ଡରେନି। ମୁଁ ଯଦି ଡରେ, ସିଏ ହେଉଛନ୍ତି ମୋର ହର ହର ମହାଦେବଙ୍କୁ ଡରେ। ମୁଁ ମୋ ଗୁରୁଙ୍କୁ ଡରେ। ମୋ ମହାଦେବଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲି, ଆଶୀର୍ବାଦ ବି ନେଇଛି। ହର ହର ମହାଦେବଙ୍କର ଆଶୀର୍ବାଦ ନେଇଛି, ସାଧୁ ସନ୍ତଙ୍କର ଆଶୀର୍ବାଦ ନେଇଛି। ଯେତେବେଳେ ଆଶୀର୍ବାଦ ନେଇସାରିଲା ପରେ 5-6 ଜଣଙ୍କଠୁ ସେ ଲୋକ ଗ୍ୟାଦରିଂ ହେଇଗଲେ, ଅସମ୍ଭାଳ ଭିଡ଼ ହେଇଗଲା। ସେତେବେଳେ କମିଟି ଭାଇମାନେ ଡରିଗଲେ। ଡରିକି, ମୁଁ ତ କହିଥିଲି ତାଣ୍ଡବ କରିନାହିଁ, ସେ ଡରିଗଲେ। ଯେତେବେଳେ ତାଣ୍ଡବ ରାଣୀ ପ୍ରିୟଦର୍ଶିନୀ କରିବେ, କ'ଣ ନ କରିବେ କୁହନ୍ତୁ ତ? ରାଣୀ ପ୍ରିୟଦର୍ଶିନୀକୁ ପ୍ରବଳ ଡର। ସେଇଥିଲାଗି ଏଠି ଗୋଟେ କ'ଣ ଘଟିଯିବ କି, ଏଠି ତାଣ୍ଡବ କରିଦେବେ କି ସତରେ?
ଚଳିତ ଥର ଖଣ୍ଡଗିରିରେ କୌଣସି ଅଶ୍ଳୀଳତା ପ୍ରଦର୍ଶନ କରାଯିବ ନାହିଁ, ଯେଉଁମାନେ କରିବେ ସେମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ପ୍ରସ୍ତୁତ ହେଇଛି ଠେଙ୍ଗା ବାହିନୀ। ତେବେ ଅନ୍ୟ ଏକ ପକ୍ଷରେ ଯଦି ଦେଖିବା, ଆଜି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ଆସିଥିଲେ ଖଣ୍ଡଗିରି ଏବଂ ତାଙ୍କୁ ମଧ୍ୟ ରୋକ ଲଗାଯାଇଛି, ତାଙ୍କୁ ସେଠୁ ବାହାର କରାଯାଇଛି ବୋଲି ଗୋଟେ ଅଭିଯୋଗ ହେଉଛି। ଆମ ସହିତ ଅଛନ୍ତି ରାଣୀ ପ୍ରିୟଦର୍ଶିନୀ, ତାଙ୍କ ସହିତ ସିଧାସଳଖ କଥା ହେବା। ରାଣୀ, ଆପଣଙ୍କୁ କ'ଣ ସତରେ ଖଣ୍ଡଗିରି ତଡ଼ି ଦିଆଗଲା ଆଜି?
ହର ହର ମହାଦେବ। ମୁଁ ମହାଦେବଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲି, ଆଶୀର୍ବାଦ ବି ନେଇଛି। ହର ହର ମହାଦେବଙ୍କର ଆଶୀର୍ବାଦ ନେଇଛି, ସାଧୁ ସନ୍ତଙ୍କର ଆଶୀର୍ବାଦ ନେଇଛି। ଯେତେବେଳେ ଆଶୀର୍ବାଦ ନେଇସାରିଲା ପରେ 5-6 ଜଣଙ୍କଠୁ ସେ ଲୋକ ଗ୍ୟାଦରିଂ ହେଇଗଲେ, ଅସମ୍ଭାଳ ଭିଡ଼ ହେଇଗଲା। ସେତେବେଳେ କମିଟି ଭାଇମାନେ ଡରିଗଲେ। ଡରିକି, ମୁଁ ତ କହିଥିଲି ତାଣ୍ଡବ କରିନାହିଁ, ସେ ଡରିଗଲେ। ଯେତେବେଳେ ତାଣ୍ଡବ ରାଣୀ ପ୍ରିୟଦର୍ଶିନୀ କରିବେ, କ'ଣ ନ କରିବେ କୁହନ୍ତୁ ତ? ରାଣୀ ପ୍ରିୟଦର୍ଶିନୀକୁ ପ୍ରବଳ ଡର। ସେଇଥିଲାଗି ଏଠି ଗୋଟେ କ'ଣ ଘଟିଯିବ କି, ଏଠି ତାଣ୍ଡବ କରିଦେବେ କି ସତରେ, ସେଥିଲାଗି ଡରିକି ବାହାର କରିଦେଲେ।
ରାଣୀ ପ୍ରିୟଦର୍ଶିନୀଙ୍କୁ କମିଟି ବାଲା ଆଉ ଖଣ୍ଡଗିରିର ଯୋଉ ଯାତ୍ରା କର୍ତ୍ତୃପକ୍ଷ ଡରିଲେ ନା ଆପଣ ଡରିକି ଏଇ ପୋଷାକ ଧାରଣ କରିଛନ୍ତି?
ନାଇଁ, ମୁଁ ଡରିନି। ମୁଁ ଯଦି ଡରିଥାନ୍ତି ଏଇ ପୋଷାକରେ ଆସିଥାନ୍ତି ନା ଖଣ୍ଡଗିରି ମଞ୍ଚକୁ ମାନେ ବାବାଙ୍କୁ ମାନେ ଆଶୀର୍ବାଦ ନେବା ପାଇଁ ଆସିଥାନ୍ତି? ମୁଁ ଡରି ନାହିଁ, ମୁଁ କାହାକୁ ଡରେନି। ମୁଁ ଯଦି ଡରେ, ସିଏ ହେଉଛନ୍ତି ମୋର ହର ହର ମହାଦେବଙ୍କୁ ଡରେ। ମୁଁ ମୋ ଗୁରୁଙ୍କୁ ଡରେ, ଆଉ କାହାକୁ ମୋ ଜୀବନରେ ଡରେନି। ମୁଁ ଯଦି ନ୍ୟାୟରେ ଅଛି, ମୋତେ ଏ ପୋଷାକ ମୁଁ ଧାରଣ କରିବାର, ଆପଣମାନେ ଦେଖନ୍ତୁ, ରାଣୀ ପ୍ରିୟଦର୍ଶିନୀ କୌଣସି ଅଶ୍ଳୀଳତା କରିନି କି ତା ନାଁକୁ ବଦନାମ କରାଯାଇଛି, ତାକୁ ଅପମାନ କରାଯାଇଛି ଆଉ ସମ୍ମାନ ହାନି କରିଛନ୍ତି ଏଇ କମିଟି ଭାଇମାନେ। ଏଇ ସମସ୍ତେ ମୋ ନାଁ ଧରିକି ମିଡ଼ିଆ ମାଧ୍ୟମରେ ମୋତେ ବ୍ଲେମ୍ କରୁଛନ୍ତି। ଯଦି ଆପଣମାନେ ଦେଖେଇଦେବେ ରାଣୀ ପ୍ରିୟଦର୍ଶିନୀ ଗୋଟେ ଅଶ୍ଳୀଳ ଭିଡ଼ିଓ, ରାଣୀ ପ୍ରିୟଦର୍ଶିନୀ କହୁଛି ପୁରା ଆଇଟମ୍ ଛାଡ଼ିଦେବି, ସନ୍ନ୍ୟାସୀ ନେଇଯିବି, ସନ୍ନ୍ୟାସୀ। ସେଇଥିଲାଗି ଏ ପୁସ୍ତକ ଧାରଣ କରୁଥିଲି। ମୁଁ ବି ଦେଖେଇଦେବି ମୋର କେତେ ଟ୍ୟାଲେଣ୍ଟ ଅଛି ଆଉ କେତେ ମୋର ବି।
ଆପଣଙ୍କୁ ଜଣେ ଆଇଟମ୍ ଡାନ୍ସର ଭାବରେ ସମସ୍ତେ ଜାଣିଛନ୍ତି, ସୋସିଆଲ ମିଡିଆରେ ଅନେକ ଭିଡ଼ିଓ ଆପଣଙ୍କର ରହିଛି। ଆପଣ ଯେତେବେଳେ ଏମିତି ଏକ ପୋଷାକରେ ଆସୁଛନ୍ତି, ତାହା ଲୋକ ଗ୍ରହଣ କରିପାରୁନାହାନ୍ତି ବୋଲି ଲାଗୁଛି କି?
ନାଇଁ, ଗ୍ରହଣ କାହିଁ କରିପାରିବେନି? ଯଦି ଗ୍ରହଣ କରିନଥାନ୍ତେ ହଜାର ହଜାର ଦର୍ଶକ, ଏବେ ଦେଖନ୍ତୁ ମୋର କେତେ ସବୁ ଲୋକ ମୋର, ମାନେ ଲୋକଙ୍କର ଭଲ ପାଇବା ଆଶୀର୍ବାଦ ମୋ ସହିତ ଅଛି। ମୁଁ ଗୁରୁ, ମୁଁ ଶିଷ୍ୟ, ମୋ ଗୁରୁଙ୍କୁ ଆସିଥିଲି। ମୁଁ ଏଇ ବେଶରେ ଆସିଲେ ମୋ ଗୁରୁ ଖୁସି ହେବେ, ଆଶୀର୍ବାଦ ଦେବେ। ଆଶୀର୍ବାଦ ବି ଦେଲେ, ଗୋଟେ ରୁଦ୍ରାକ୍ଷ ଦେଲେ ଆଉ ଆଶୀର୍ବାଦ ନେଇକି ଆସିଲି।
ଆପଣ ଠେଙ୍ଗାକୁ ଡରି ଯାଇକି ଡମ୍ବୁରୁ ଧରିଲେ କି?
ଶୁଣନ୍ତୁ, ଯଦି ଠେଙ୍ଗାକୁ ଡରିଥାନ୍ତି ରାଣୀ ପ୍ରିୟଦର୍ଶିନୀ ଏଇ ଖଣ୍ଡଗିରିକି ଆସିନଥାନ୍ତା ହର ହର ମହାଦେବଙ୍କର ଆଶୀର୍ବାଦ ନେବା ପାଇଁ କି ସାଧୁ ସନ୍ତଙ୍କର ଆଶୀର୍ବାଦ ନେବା ପାଇଁ। ଡରିନି ବୋଲି ତ ଆସିଲି। ସେମାନେ ଡରିଗଲେ ରାଣୀ ପ୍ରିୟଦର୍ଶିନୀ କି, ଯାହାଦ୍ୱାରା କି ସେମାନେ କହିଲେ ଏଠୁ ପଳାନ୍ତୁ, ଆପଣ ହେଉଛନ୍ତି ପଳାନ୍ତୁ, ଆପଣ ଭଲ ଲାଗୁଛି ବେଶଟା ଆଉ ଆପଣ ଯାଆନ୍ତୁ ଏଠୁ।
କାହିଁକି ଆପଣଙ୍କୁ ଯୋଉ ରୋକିଲେ, କାହିଁକି ଆପଣଙ୍କୁ ସେଠୁ ତଡ଼ିଦେଲେ, କ'ଣ ରହିଛି କାରଣ?
ରୋକିଲେ ଏଇଥିପାଇଁ ଡରିଗଲେ, ରାଣୀ ପ୍ରିୟଦର୍ଶିନୀ କହିଛି ମହାତାଣ୍ଡବ କରିବ, କାଳେ କରିଦେବ କି, ସେଇଥିଲାଗି ଡରିଗଲେ।
ଆମେ ଦେଖୁଛୁ ଆପଣ ବିଗତ ଦିନରେ ମଧ୍ୟ ଓପନ ଚ୍ୟାଲେଞ୍ଜ ଦେଇଥିଲେ, ଆପଣ ଆସିବେ ଏଠି, ନାଚିବେ ଏଠି, ନୃତ୍ୟ କରିବେ। ଏଇ ତମାମ ଜିନିଷ ଭିତରେ ଠେଙ୍ଗା କଥା ଆସିଲା ଏବଂ ଯୋଉ ଠେଙ୍ଗା ବାହିନୀ ମଧ୍ୟ ପ୍ରସ୍ତୁତ ହେଇଛି, ଆଇଟମ ଡ୍ୟାନ୍ସରକୁ ଖଣ୍ଡଗିରି ମନା କରାଗଲା। ଆକୁ ଆପଣ ବର୍ତ୍ତମାନ କ'ଣ କହୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ଠେଙ୍ଗାଙ୍କୁ ତାଙ୍କ ପାଖରେ ରଖନ୍ତୁ। ରାଣୀ ପ୍ରିୟଦର୍ଶିନୀ ଶାଢ଼ୀ ପିନ୍ଧିକି, ଶାଢ଼ୀ ପ୍ରିୟଦର୍ଶିନୀ ଯଦି ଅଶ୍ଳୀଳତା କରିବ ଠେଙ୍ଗା, ଯେଉଁମାନେ ଅଶ୍ଳୀଳତା କରୁଛନ୍ତି ସେମାନଙ୍କୁ ଠେଙ୍ଗା ପାର ଦିଅନ୍ତୁ। ରାଣୀ ପ୍ରିୟଦର୍ଶିନୀ ଦମ ଅଛି ତ ଠେଙ୍ଗା ପାର ଦେଇ ଦେଖନ୍ତୁ, ମୁଁ ତାକୁ ଦେଖିବି। ରାଣୀ ପ୍ରିୟଦର୍ଶିନୀ ଏଇ ସାଧବୀ ବେଶରେ ଶାଢ଼ୀରେ ଠୁମକା ଲଗେଇବ, ମୋ ଠେଙ୍ଗାକୁ ଭୟ ନାହିଁ।
ଆପଣ ଠୁମକା ଲଗେଇବେ?
ଲଗେଇବି। ମୁଁ ବା କହିଲି, ତାଙ୍କ ଠେଙ୍ଗାର ଶକ୍ତି ଅଧିକା ନା ମୋ ଡମ୍ବୁର ଶକ୍ତି ଅଧିକା, ମୁଁ ବି ଦେଖିବି, ଚ୍ୟାଲେଞ୍ଜ ମାରୁଛି।
ସେମାନେ ତ କହୁଛନ୍ତି ଅଶ୍ଳୀଳତା ପ୍ରଦର୍ଶନ କଲେ ମାଡ଼ ମାରିବେ ବୋଲି।
ଯଦି ଠିକ୍ ଅଛି, ଅଶ୍ଳୀଳତା ରାଣୀ ପ୍ରିୟଦର୍ଶିନୀ କଲା ମାଡ଼ ମାରିବେ, ଅଶ୍ଳୀଳତା ଯଦି ନ କଲା।
ଆପଣ ଆଉ ଆଇଟମ ଡ୍ୟାନ୍ସ କରିବେନି?
ୟେସ୍, କରିବିନି କାହିଁକି? ଅଲବତ କରିବି, ଅଲବତ କରିବି। ରାଣୀ ପ୍ରିୟଦର୍ଶିନୀ ଆଇଟମ୍ ଡାନ୍ସ ଏଇନା 10-15 ବର୍ଷ କରିବ। ବା କହିଲି, ରାଣୀ ପ୍ରିୟଦର୍ଶିନୀ କାହାର ଦମ ନାହିଁ ଅଟକେଇ ଦେଖିଦେବ।
ଆପଣ ଖଣ୍ଡଗିରିରେ ଏଥର ବି ଆଇଟମ ଡ୍ୟାନ୍ସ କରିବେ?
ଯୋଉ ଜାଗାରେ ଅଶ୍ଳୀଳତା ହବ, ଯୋଉ ଜାଗାରେ ହଟ୍ ପ୍ୟାଣ୍ଟ, ଜିନ୍ସ ଆଉ ମଡର୍ଣ୍ଣ ଗୀତ, ଆଧୁନିକ ଗୀତ ବାଜିବ, ଆଧୁନିକ ନାଟକ ହବ, ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି। ରାଣୀ ପ୍ରିୟଦର୍ଶିନୀ ଠୁମକା ଲଗେଇବ, ଲଗେଇବ, ଲଗେଇବ।
ନିହାତି ଭାବରେ ଗୋଟେ ପଟେ ଠେଙ୍ଗା ବାହିନୀ ପ୍ରସ୍ତୁତ ହେଇଛି, ଗୋଟେ ପଟେ ଏଇଭଳି ଯଦି ଅଶ୍ଳୀଳତା ପ୍ରଦର୍ଶନ କରାଯାଏ ତେବେ ନିହାତି ଭାବରେ ଠେଙ୍ଗା ବାହିନୀ ତାକୁ ଉତ୍ତର ଦେବ ବୋଲି କୁହାଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ରାଣୀ ପ୍ରିୟଦର୍ଶିନୀ ଯେମିତି କହୁଥିଲେ, ଆଜି ସେ ଆସିଛନ୍ତି, ଯେଉଁଭଳି ଭାବରେ ସେ ଆଜି ଆସିକି ତାଣ୍ଡବ ନୃତ୍ୟ କରିବା କଥା କହିଛନ୍ତି, ଆଗାମୀ ଦିନରେ ଯଦି କୌଣସି ଜାଗାରେ ବି ଏଭଳି ଗୀତ ବାଜେ, ରେକର୍ଡ ଡ୍ୟାନ୍ସ ବାଜେ, ତାହେଲେ ସେ ମଧ୍ୟ ନୃତ୍ୟ କରିବେ ଏବଂ ଯେଉଁଭଳି ଆଇଟମ୍ ଡ୍ୟାନ୍ସ ସେ ପୂର୍ବ ଦିନରୁ କରିଆସିଛନ୍ତି ତାହା କରିବେ ବୋଲି ସେ ଓପନ୍ ଚ୍ୟାଲେଞ୍ଜ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।